ମିଛ କହିବି? ଆରେ ମୁଁ ପରା ତୋ ମା। ମା କଣ କେବେ ପୁଅକୁ ମିଛ କହେ?
ବୋଉ, ତୁ କାନ୍ଦୁଛୁ? ଆଉ କାନ୍ଦନା, ମୁଁ ତତେ କେବେ ଖାଇବାକୁ ମାଗିବିନି।
ତୁ ସେମିତି କହନା ରେ ବାପା। ଆରେ ମୁଁ ପରା ତୋ ମା। ତତେ 10 ମାସ 10 ଦିନ ଗର୍ଭରେ ଧରି ମୁଁ ଜନ୍ମ ଦେଇଛି। ତୁ ପରା ହଉଛୁ ମୋ ଲହୁର ପୁତୁରା। ତତେ ଛାଡ଼ି କଣ ମୁଁ କେବେ ବଞ୍ଚି ପାରିବି? ଆରେ ବାପା, ତୁ ଏଇଠି ଟିକେ ବସ, ମୁଁ ଯାଉଛି ତୋ ପାଇଁ ସାହିରୁ କିଛି ଖାଇବା ଜିନିଷ ମାଗି ଆଣିବି। ତୁ ଏଇଠି ବସିଥିବୁ ବାପା।
ତୁ ଶୀଘ୍ର ଆସିବୁ ବୋଉ।
ହଁ, ମୁଁ ଏଇ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି। ତୁ ଏଠୁ କୁଆଡେ ଯାଇନଥିବୁ, ଏଇଠି ବସିଥିବୁ।
ବୁଢୀ, ତମେ ମତେ ଆଉ ମୋ ବୋଉକୁ ଯେମିତି ଧକ୍କା ମାରି ଆମ ଘରୁ ତଡ଼ି ଦେଇଥିଲ, ମୁଁ ବଡ ହେଲେ ସେମିତି ଧକ୍କା ମାରି ଆମ ଘରୁ ତମକୁ ତଡ଼ିଦେବି। ଆମ ପରି ତୁମେ ବି ଦିନେ ଭିକ ମାଗିବ।
ମୁଁ ଆସିଛି।
ବାପା, ତମେ ଆସିଛ? ତମ ଦେହ ଭଲ ନଥିଲା ପରି ଲାଗୁଛି।
ନାଇଁରେ, ମୋର କିଛି ହେଇନି କାହ୍ନା, ମୁଁ ଭଲ ଅଛି, ମୋର କିଛି ହେଇନି।
ବାପା, ମୁଁ ସକାଳୁ କିଛି ଖାଇନି, ମତେ ଭାରି ଭୋକ ହଉଛି ବାପା, କଣ ଖାଇବା ଜିନିଷ ଆଣିଛ?
ଏଇ ହଁ, ଏଇ ପାଉରୁଟିଟା ଆଣିଛି, ତୁ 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 ଖାଇଦେ ରେ କାହ୍ନା।
ବାପା, ତମ ଦେହ ହାତ ଏମିତି ଓଦା ହେଉଛି କାହିଁକି?
ଆରେ ନାଇଁରେ, ଆରେ ଆସୁ ଆସୁ ଝାଳ ଗୁଡାକ ପାଇଁ ଓଦା ଲାଗୁଛି, ତୁ ସେଥିରେ ବ୍ୟସ୍ତ ହନା। ନେ ନେ, ତୁ ଏ ପାଉରୁଟିଟାକୁ ଖାଇଦେ ନେ।
ଏଇ, ତମର କଣ ହେଇଛି? ତମ ଦେହ ସାରା ଏମିତି ରକ୍ତ, କଣ ହେଇଛି ତମର?
ମାଳତୀ, ମତେ କାର ଆକ୍ସିଡେଣ୍ଟ କରିଦେଇଛି।
କଣ ହେଇଛି? ନାଇଁ, ତମର କିଛି ହବନି, କିଛି ହବନି ତମର। ମୁଁ ତମକୁ ମେଡିକାଲ ନେଇଯିବି, ମୁଁ ତମକୁ ଭଲ କରିବି।
ମୋର ଆଉ ମେଡିକାଲ ଯିବା ଦରକାର ନାହିଁ ମାଳତୀ, ମୋର ଆଉ ମେଡିକାଲ ଯିବା ଦରକାର ନାହିଁ।
ତମର କିଛି ହବନି। ନାଇଁ,
ହେଲେ ମୋର ମତେ ମୋର ଆଜି
ତମେ ସେମିତି କୁହନି, ସେମିତି କୁହନି ତମେ।
ଭାଇ ଭଉଣୀ କଥା ଭାରି ମନେ ପଡୁଛି ରେ। ହେଲେ ଆଉ ମୁଣ୍ଡର ଯନ୍ତ୍ରଣାଟା ବଢି ଯାଉଛି,
ନାଇଁ, ନାଇଁ,
ଆଉ ବଞ୍ଚିବିନି ରେ ମାଳତୀ।
ତମେ ସେମିତି କୁହନି, ସେମିତି କୁହନି ତମେ।
ମାଳତୀ, ମାଳତୀ, କାନ୍ଦ ଲାଗିଲା।
ନାଇଁ।
ଭାଉଜ, ଭାଉଜ, କଣ ହେଇଛି ଭାଉଜ? ଭାଇ ଏମିତି ଶୋଇଛନ୍ତି, ତମେ କାନ୍ଦୁଛ, କଣ ହେଇଛି ଭାଉଜ? କଣ ହେଇଛି?
କାକା, ତମେ ଆସିଛ?
ହଁ ରେ କାହ୍ନା।
ମୁଁ ଦେଖିପାରୁଛି କାକା, ମୁଁ ଭଲ ହେଇଯାଇଛି କାକା।
ମଶାଣିକି